ଦେଖନ୍ତୁ, ଆଜି ଲୋୟର ସୁକ୍‌ତେଲ ଇରିଗେସନ ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକରି ଲୋକାର୍ପଣ କଲେ। ଡ୍ୟାମ୍ ସ୍ପିଲୱେ କାମ ସରିଲା ପରେ ଆଜି ତା ଛଡ଼ା ଆମର ବିଭିନ୍ନ ଅନ୍ୟ ଉନ୍ନୟନମୂଳକ କାମ ବି ମଧ୍ୟ ଆଜି ତାକୁ ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର କଲେ। ସେଥିରେ ମେନଲି ଆଜି ଲୋୟର ସୁକ୍‌ତେଲ ପ୍ରକଳ୍ପ ଗୋଟେ ବଲାଙ୍ଗୀର ଯେନ୍ଟାକି ଜୀବନ ରେଖା କୁହାଯାଏସି, ସେଟା ସକ୍ସେସଫୁଲ୍ ଏଥିର୍ଲାଗି ହେଇପାରିଛେ କାହିଁକି 29ଟା ଗାଁ ଖଣ୍ଡରେ ଯେନ୍ ଲୋକମାନେ ବସବାସ କରୁଛନ୍, ସେମାନେ ଏ ପ୍ରକଳ୍ପର ଇମ୍ପୋର୍ଟାନ୍ସ ଆଉ ସେମାନଙ୍କର ଗୋଟେ ତ୍ୟାଗ କରିବାର ଯେଉଁ ମନୋଭାବଟାକୁ ଆଉ ଗୋଟେ ବିଶ୍ୱାସ, ପ୍ରଶାସନ ପ୍ରତି ଗୋଟେ ଯେଉଁ ବିଶ୍ୱାସଟା ସେଟା ସେ ରହିଛି ବୋଲିକି ଆଜି ସେମାନେ ତାଙ୍କ ତ୍ୟାଗକୁ ନେଇକରିକି ଆଜି ଲୋୟର ସୁକ୍‌ତେଲ ହେଇପାରିଛେ। ଆଉ ଡେଫିନେଟଲି ବଲାଙ୍ଗୀରର ଚାଷୀମାନଙ୍କର ଲାଗି, ଲୋକମାନଙ୍କର ଲାଗି ପାଣି ପିଇବା ପାଇଁ ଯେଉଁ ସୁବିଧା, ଜଳସେଚନର ସୁବିଧା, ତାକୁ ଦେଖିକରିକି ଗୋଟେ ଜିଲ୍ଲା ପ୍ରଶାସନକୁ ବି ଭଲ ଲାଗେ, ସେ ଖୁସି ଲାଗ୍ସି। ବଟ୍ ଡେଫିନେଟଲି ଆମର ସମସ୍ତଙ୍କର କର୍ତ୍ତବ୍ୟ ଏଇ ମୁହୂର୍ତ୍ତରେ ଅଛି ଯେ 29 ଖଣ୍ଡ ଗାଁର ଯେ ଲୋକମାନେ ଅଛନ୍, ତାଙ୍କର ଦଶନ୍ଧି ଦଶନ୍ଧି ଧରି ତାଙ୍କ ସାଙ୍ଗରେ ଠିଆ ହେବାଟା ଦରକାର, ସୋ that ଯେନ୍ତାକି ପ୍ରକଳ୍ପଟା ବର୍ଷ ବର୍ଷ ସେଞ୍ଚୁରୀ ଧରିକି ଏ ପ୍ରକଳ୍ପ ଠିଆ ହେବା, ଏ ଲୋକମାନଙ୍କର ଲାଗି ଯେନ୍ମାନେ ଆଜି ବଳିଦାନ ଦେଇଛନ୍, ଗୋଟେ ତ୍ୟାଗ କରିଛନ୍, ତାଙ୍କ ସାଙ୍ଗରେ ମଧ୍ୟ ଠିଆ ହେବାଟା ଏଇ ମୁହୂର୍ତ୍ତରେ ଆମର ମେନ୍ ଉଦ୍ଦେଶ୍ୟ ରହିବା। ଆମର ଲକ୍ଷେ ଏକରର ଜଳସେଚନ ହେବ, ସେଠାରେ ଆମର UGPL ମାଧ୍ୟମରେ ସେଟା କରାଯାଇସି ଏବଂ ତା ପାଇଁ ମଧ୍ୟ ନିୟର ଆବାଉଟ୍ 2500 କୋଟି ଟଙ୍କା ସାଙ୍କସନ୍ ହେଇକରିକି କାମ ନିୟରଲି 25 to 30% କାମ ତାର ସରିଗଲାନ। ଆସନ୍ତା ଖରିଫ ଭିତରେ ପ୍ରାୟ 6000 ହେକ୍ଟର, ମାନେ ଧରିନିଅନ୍ତୁ ଆପଣଙ୍କର 15,000 ଏକର ପାଖାପାଖି ଜମିରେ ଜଳସେଚନ ହେବାର ଯେଉଁ ଟାଇମଲାଇନଟା ଅଛି, ଡେଫିନେଟଲି ଆଚିଭ୍ କରିପାରିବେ। ସେଇଟା ଆମେ ଯେମିତି କହିଲୁ ଯେ ଏଇଟା ଆମର ଯେଉଁ ଡେଡିକେଟେଡ୍ ଗ୍ରିଭାନ୍ସ ଗୋଟେ ଆମେ ଆରମ୍ଭ କରିଥିଲୁ ପ୍ରତ୍ୟେକ ଶୁକ୍ରବାରରେ, ଆଉ ତା ଛଡ଼ା ଯେଉଁ ଆମର ବିଭିନ୍ନ ପ୍ରକାରର ମାଧ୍ୟମ ଅଛି ଆମର ଗ୍ରିଭାନ୍ସ ଆଡ୍ରେସ୍ କରିବାର, ଯେଉଁଟା ଆମେ କରି ଆସୁଛୁ, ସେଟା ମଧ୍ୟ ଆଜି ଇନାଗୁରେସନ୍ ପରେ ବି ଆମେ କଣ୍ଟିନ୍ୟୁଅସଲି ତାଙ୍କର ପାଖରେ ଯାଇ କରିକି କ୍ୟାମ୍ପ ମୋଡ଼ରେ ଯାହା ଯାହା ତାଙ୍କର ସମସ୍ୟା ଅଛି, ଏଇଟା ଆଜି ଗୋଟିଏ ଦୁଇ ବର୍ଷର ନାହିଁ, ସେମାନେ ତାଙ୍କର ଗୋଟେ ଯେହେତୁ ଜୀବନ ଜୀବିକା ମଧ୍ୟ ହରାଇଛନ୍, ସେଥିର୍ଲାଗି ମଧ୍ୟ ତାକୁ ପୁନର୍ସୃଷ୍ଟି କରିବାରେ, ପୁନର୍ ତାକୁ ଆଉଥରେ ସେମାନଙ୍କୁ ଗଢ଼ି ଉଠିବା ପାଇଁ ସବୁ ପ୍ରକାର ସାହାଯ୍ୟ ସରକାରଙ୍କ ତରଫରୁ ଦିଆଯିବ ଆଉ ପ୍ରଶାସନ ମଧ୍ୟ ଡେଫିନେଟଲି ସେ ମିଡ଼ିୟମ୍ ହେବା। Thank you.